ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଫାଷ୍ଟ ଟିଭି। ମୁଁ ଆପଣଙ୍କ ସହ ଅଛି। ଆଜି 5 ଅଗଷ୍ଟ 2026ର ଏହି ବିଶେଷ ବୁଲେଟିନରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ବଡ଼ ନିଷ୍ପତ୍ତି, ନୂଆ ସରକାରୀ ଯୋଜନା, ଲୋକହିତକର ପଦକ୍ଷେପ ଏବଂ ଦେଶ ଓ ଓଡ଼ିଶାର ବିକାଶ ସହ ଜଡ଼ିତ 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରତିଦିନ ସଠିକ ଓ ବିଶ୍ୱସନୀୟ ଖବର ପାଇଁ ଓଡ଼ିଶା ଫାଷ୍ଟ ଟିଭିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର 20ଟି ବଡ଼ ସରକାରୀ ଖବର। ସୂଚନା ଅନୁସାରେ, ନିଶାମୁକ୍ତ ଯୁବ ଅଭିଯାନକୁ ରାଜ୍ୟବ୍ୟାପୀ ଜୋର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ଉପସ୍ଥିତିରେ ଓଡ଼ିଶାର 100 ସପ୍ତାହର ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶା କାରବାର ବିରୋଧରେ ଜିରୋ ଟଲରେନ୍ସ ନୀତି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ବନ୍ୟା ପାଇଁ ଓଡ଼ିଶାକୁ 500 କୋଟି ଏସଡିଆରଏଫ ସହାୟତା। ସେପଟେ କେନ୍ଦ୍ର ସରକାର ଓଡ଼ିଶାର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସଡିଆରଏଫ ଅଧୀନରେ 500 କୋଟି ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସହାୟତା ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏହି ଅର୍ଥ ପୁନର୍ବାସ ଓ ରିଲିଫ କାମରେ ବ୍ୟବହୃତ ହେବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ନୂଆ ଇକୋନୋମିକ୍ସ ରିଜିଓନାଲ ଡେଭଲପମେଣ୍ଟ ଅଥରିଟି ଗଠନକୁ କ୍ୟାବିନେଟ ମଞ୍ଜୁରୀ। ସେପଟେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ଆର୍ଥିକ ଅଞ୍ଚଳ ବିକାଶ କର୍ତ୍ତୃପକ୍ଷ ଇଆରଡିଏ ଗଠନ ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛି। ବଡ଼ ଶିଳ୍ପ କରିଡର, ନୂଆ ସରକାର ଯୋଜନା ଓ ଦ୍ରୁତ ଭିତ୍ତିଭୂମି ବିକାଶ ପାଇଁ ଏହାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଗ୍ରାମୀଣ ସଡ଼କ ବିକାଶକୁ ବଡ଼ ପ୍ରୋତ୍ସାହନ। ସେପଟେ ପିଏମଜିଏସୱାଇ ଆଇଭି ଅଧୀନରେ ଓଡ଼ିଶା ପାଇଁ 1698 କୋଟିରୁ ଅଧିକ ଗ୍ରାମୀଣ ସଡ଼କ ପ୍ରକଳ୍ପକୁ କେନ୍ଦ୍ର ସମର୍ଥନ ଦେଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଗରିବଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା ଜାରି। ସେପଟେ ମୋହନ ମାଝୀ ସରକାରଙ୍କ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଅଧୀନରେ ଗରିବ, ବୃଦ୍ଧ ଓ ବିଧବାମାନଙ୍କୁ ସରକାରୀ ଖର୍ଚ୍ଚରେ ପୁରୀ ଶ୍ରୀମନ୍ଦିର ଦର୍ଶନର ସୁବିଧା ଦିଆଯାଉଛି। ଲୋକହିତକର ଯୋଜନା ଭାବେ ଏହାକୁ ବ୍ୟାପକ ସମର୍ଥନ ମିଳୁଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ମହିଳା ଓ ଚାଷୀଙ୍କ ପାଇଁ ସରକାରୀ ଯୋଜନା ଉପରେ ଗୁରୁତ୍ୱ। ସେପଟେ ମୋହନ ମାଝୀ କହିଛନ୍ତି ଯେ ରାଜ୍ୟ ବଜେଟରେ ମହିଳା, ଚାଷୀ, ସ୍ୱାସ୍ଥ୍ୟ, ଶିକ୍ଷା ଓ ରୋଜଗାରକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ଜନମତକୁ ଆଧାର କରି ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ଲକ୍ଷ୍ୟରେ କେନ୍ଦ୍ର ରାଜ୍ୟ ସମନ୍ୱୟ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ଭାରତ 2047 ଲକ୍ଷ୍ୟ ସହ ସମନ୍ୱୟ ରଖି ଓଡ଼ିଶାକୁ 2036 ସୁଦ୍ଧା ସମୃଦ୍ଧ ରାଜ୍ୟରେ ପରିଣତ କରିବା ଦିଗରେ ସରକାର କାମ କରୁଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୁଭଦ୍ରା ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି। ସେପଟେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଯୋଗ୍ୟ ମହିଳାଙ୍କୁ ସାମିଲ କରିବା ପାଇଁ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଯେଉଁ ଆବେଦନରେ ତ୍ରୁଟି ରହିଛି, ସେଗୁଡ଼ିକୁ ସଂଶୋଧନ କରି ପୁନର୍ଯାଞ୍ଚ କରାଯାଉଛି, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀମାନେ ସମୟରେ ସହାୟତା ପାଇପାରିବେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଧିକ ଗତି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ମିଳି ଗ୍ରାମାଞ୍ଚଳରେ ପକ୍କା ଘର ନିର୍ମାଣ କାମକୁ ଆହୁରି ଦ୍ରୁତ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଘର ନିର୍ମାଣରେ ବିଳମ୍ବ ନ କରିବା ଏବଂ ଯୋଗ୍ୟ ପରିବାରଙ୍କୁ ଶୀଘ୍ର ଲାଭ ଦେବାକୁ ନିର୍ଦ୍ଦେଶ ଦିଆଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଚାଷୀଙ୍କ ପାଇଁ ଆଧୁନିକ କୃଷି ଉପରେ ଜୋର। ସେପଟେ ମୋହନ ମାଝୀ ସରକାର କୃଷି କ୍ଷେତ୍ରରେ ଡ୍ରିପ୍ ସିଞ୍ଚନ, ଉନ୍ନତ ବିହନ ଓ ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାରକୁ ପ୍ରୋତ୍ସାହନ ଦେଉଛନ୍ତି। କୃଷକଙ୍କ ଆୟ ବଢ଼ାଇବା ଏବଂ କମ ଖର୍ଚ୍ଚରେ ଅଧିକ ଉତ୍ପାଦନ ହେଉଛି ସରକାରଙ୍କ ଲକ୍ଷ୍ୟ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଯୁବକଙ୍କ ପାଇଁ ନୂଆ ଦକ୍ଷତା ବିକାଶ କାର୍ଯ୍ୟ। ସେପଟେ ରାଜ୍ୟର ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଯୁବକ ଯୁବତୀଙ୍କୁ ଶିଳ୍ପ ଉପଯୋଗୀ ପ୍ରଶିକ୍ଷଣ ଦିଆଯାଉଛି। IT, electronics, ନିର୍ମାଣ ଓ ସେବା କ୍ଷେତ୍ରରେ ଚାକିରି ସୁଯୋଗ ବଢ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ରେଳ ଓ ସଡ଼କ ପ୍ରକଳ୍ପକୁ କେନ୍ଦ୍ରର ପ୍ରାଥମିକତା। ସେପଟେ ଓଡ଼ିଶାରେ ନୂଆ ରେଳ ଲାଇନ, ଜାତୀୟ ରାଜପଥ ଓ ସେତୁ ନିର୍ମାଣ କାମକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ଏହା ଯୋଗୁଁ ଯାତାୟାତ ଓ ବାଣିଜ୍ୟିକ ସୁବିଧା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସରକାରୀ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଉଦ୍ୟମ। ସେପଟେ ରାଜ୍ୟ ସରକାର ବିଭିନ୍ନ ସରକାରୀ ସେବାକୁ ଅନଲାଇନ ମାଧ୍ୟମରେ ଉପଲବ୍ଧ କରାଇବା ଉପରେ ଗୁରୁତ୍ୱ ଦେଉଛନ୍ତି।
ଏହାଦ୍ୱାରା ଲୋକମାନେ ଅଫିସକୁ ବାରମ୍ବାର ନ ଯାଇ ଘରୁ ବିଭିନ୍ନ ସେବାର ଲାଭ ପାଇବେ ଏବଂ ସ୍ୱଚ୍ଛତା ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ଓଡ଼ିଶାରେ ନିବେଶ ବଢ଼ାଇବାକୁ ସରକାରଙ୍କ ଉଦ୍ୟମ। ସେପଟେ ମୋହନ ମାଝୀ ସରକାର ରାଜ୍ୟକୁ ଅଧିକ ଶିଳ୍ପ ନିବେଶ ଆକର୍ଷିତ କରିବା ପାଇଁ ଦେଶର ବିଭିନ୍ନ କମ୍ପାନୀ ସହ ଆଲୋଚନା କରୁଛନ୍ତି। ନୂଆ ଶିଳ୍ପ ପ୍ରତିଷ୍ଠା ହେଲେ ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ଚାକିରି ସୁଯୋଗ ବଢ଼ିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ଆୟୁଷ୍ମାନ ଭାରତ ଯୋଜନାର ଲାଭ ବଢ଼ାଇବାକୁ ପଦକ୍ଷେପ। ସେପଟେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନାର ଅଧିକ ଯୋଗ୍ୟ ପରିବାରଙ୍କୁ ଲାଭ ପହଞ୍ଚାଇବା ପାଇଁ ରାଜ୍ୟଗୁଡ଼ିକ ସହ ସମନ୍ୱୟ ବଢ଼ାଉଛନ୍ତି। ଓଡ଼ିଶାରେ ମଧ୍ୟ ଯୋଗ୍ୟ ଲାଭାର୍ଥୀଙ୍କ ପଞ୍ଜୀକରଣ ଓ କାର୍ଡ ବଣ୍ଟନ କାମକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ଓଡ଼ିଶା ସ୍ୱୟଂ ସହାୟକ ଗୋଷ୍ଠୀର ଅଧିକ ଆର୍ଥିକ ସହଯୋଗ। ସେପଟେ ମୋହନ ମାଝୀ ସରକାର ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ଋଣ, ପ୍ରଶିକ୍ଷଣ ଓ ବଜାର ସଂଯୋଗ ଦେବା ଉପରେ ଜୋର ଦେଇଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳରେ ମହିଳାଙ୍କ ଆୟ ବୃଦ୍ଧି ଓ ସ୍ୱାବଲମ୍ବନକୁ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ଓଡ଼ିଶା କ୍ଷେତ୍ରରେ ଡିଜିଟାଲ ସୁବିଧା ବିସ୍ତାର। ସେପଟେ ରାଜ୍ୟ ସରକାର ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସ, ଡିଜିଟାଲ ଲର୍ଣ୍ଣିଂ ଓ ଆଧୁନିକ ଶିକ୍ଷା ସାମଗ୍ରୀ ଉପଲବ୍ଧ କରାଇବା ଉପରେ କାମ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ସୁବିଧା ଦେବା ଏହାର ପ୍ରମୁଖ ଲକ୍ଷ୍ୟ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ଗ୍ରାମୀଣ ପାନୀୟ ଜଳ ଯୋଜନାକୁ ଅଧିକ ଗୁରୁତ୍ୱ। ସେପଟେ ଜଳ ଜୀବନ ମିଶନ ଅଧୀନରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା କାମ ଦ୍ରୁତ ଗତିରେ ଚାଲିଛି। ଯେଉଁ ଗ୍ରାମ ଗୁଡ଼ିକରେ ଏପର୍ଯ୍ୟନ୍ତ ପାଇପ୍ ଜଳ ସୁବିଧା ପହଞ୍ଚି ନାହିଁ, ସେଠାରେ କାମକୁ ଶୀଘ୍ର ସମାପ୍ତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ଯୁବ ଉଦ୍ୟୋଗୀଙ୍କ ପାଇଁ ସ୍ମାର୍ଟ ଅପ୍ ପ୍ରୋତ୍ସାହନ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଯୁବ ଉଦ୍ୟୋଗୀମାନଙ୍କୁ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ବିଭିନ୍ନ ସ୍ମାର୍ଟ ଅପ୍ ଯୋଜନା, ଋଣ ସୁବିଧା ଓ ମେଣ୍ଟରସିପ୍ ଯୋଗାଇ ଦେଉଛନ୍ତି। ଏହା ମାଧ୍ୟମରେ ନୂଆ ଚାକିରି ସୃଷ୍ଟି ଓ ନବସୃଜନକୁ ପ୍ରୋତ୍ସାହନ ମିଳିବ। ଶେଷ ଖବରଟି ଶୁଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିବୁ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା, ବିକଶିତ ଓଡ଼ିଶା 2036 ଲକ୍ଷ୍ୟରେ ସରକାରଙ୍କ ଫୋକସ୍। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଦୋହରାଇଛନ୍ତି ଯେ ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ପୂରଣ ପାଇଁ ଶିଳ୍ପ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ଭିତ୍ତିଭୂମି ବିକାଶକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି। ଏହି ଲକ୍ଷ୍ୟ ହାସଲ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସମନ୍ୱୟରେ କାମ କରୁଛନ୍ତି।